ଓଡ଼ିଶା ଫେରୁଛନ୍ତି ରାଜ୍ୟପାଳ। ଦିନକ ପାଇଁ ଆସୁଥିବାରୁ ପୁଣି ବଢ଼ିଲା ରାଜ୍ୟ ମନ୍ତ୍ରିମଣ୍ଡଳ ପୁନର୍ଗଠନ ଚର୍ଚ୍ଚା। ଆଜି ଆସିବେ, କାଲି ବନ୍ଦେ ଭାରତ ଉଦ୍ଘାଟନ ପରେ ପୁଣି ହରିୟାଣା ଯିବେ ଗଭର୍ଣ୍ଣର। ଆସନ୍ତା 22ରେ ଓଡ଼ିଶା ଫେରିବା ସୂଚନା। ଦିଲ୍ଲୀରେ ନଡ୍ଡା ମନମୋହନଙ୍କ ମଧ୍ୟରେ ସାକ୍ଷାତ। ଝାରସୁଗୁଡ଼ା ଉପନିର୍ବାଚନ ପରାଜୟ ପରେ ପ୍ରଥମ ଥର ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସାକ୍ଷାତ କଲେ ରାଜ୍ୟ ବିଜେପି ସଭାପତି। ରାଜ୍ୟ ରାଜନୀତି ସହ ଦଳୀୟ ସଂଗଠନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଚର୍ଚ୍ଚା। ଯାଜପୁର ବ୍ୟାସନଗର ଅଳଙ୍କାର ସୋରୁମ୍ ଡକାୟତି ଘଟଣା। ସୋରୁମ୍କୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ଆଇଜି। ଥାନା ଅଧିକାରୀ ଓ ଏସ୍ଡିପିଓଙ୍କ ସହ ଆଲୋଚନା। ଲୁଟେରାଙ୍କୁ ଖୁବ୍ ଶୀଘ୍ର ଧରିବାକୁ ଦାବି କଲେ ବ୍ୟବସାୟୀ। ଭଞ୍ଜନଗର ଯୋଗାଣ ଅଧିକାରୀଙ୍କ ଆଖି ଝଲସା ସମ୍ପତ୍ତି। ରାଜଧାନୀରେ ତିନିଟି ଘର, ତିନିଟି ପ୍ଲଟ୍ ମିଳିଛି। 17 ଲକ୍ଷର ବୀମା ସହିତ 200 ଗ୍ରାମର ସୁନା ଗହଣା। ଭୁବନେଶ୍ୱର, ଭଞ୍ଜନଗର, ମୟୂରଭଞ୍ଜରେ ଚାଲିଛି ରେଡ୍। କାହିଁକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ହେଉଛି ବିଳମ୍ବ? ଭକ୍ତଙ୍କ ତୀବ୍ର ଅସନ୍ତୋଷ ପରେ ତତ୍ପର ଶ୍ରୀମନ୍ଦିର ପ୍ରଶାସନ। ମୁଖ୍ୟ ପ୍ରଶାସକ କହିଲେ, ଖରା ପାଇଁ ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଯୋଗୁଁ ସମସ୍ୟା। ମନୁଷ୍ୟକୃତ ତ୍ରୁଟି ଥିଲେ କାର୍ଯ୍ୟାନୁଷ୍ଠାନ। ବୋହୂକୁ ଯୌତୁକ ନିର୍ଯାତନା ଅଭିଯୋଗ ମାମଲାରେ ବଢ଼ିଲା ବିଜେଡି ବିଧାୟକ ଶଶିଭୂଷଣ ଓ ପରିବାରର ଅଡୁଆ। 5 ଜଣଙ୍କ ବିରୋଧରେ ମାମଲା ରୁଜୁ କଲା ବାଙ୍କି ପୋଲିସ। ଏଣେ ଯୌତୁକ ଅଭିଯୋଗକୁ ଖଣ୍ଡନ କଲେ ଶଶିଭୂଷଣ। କହିଲେ, ଖଣ୍ଡିଏ ବେଡସିଟ୍ ଛାଡ଼ି ଗୋଟିଏ ବି ସାମଗ୍ରୀ ଆଣିନି। ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦ ରେସ୍ରେ ଆଗରେ ସିଦ୍ଧରମୈୟା। ଅଧିକ ବିଧାୟକଙ୍କ ସମର୍ଥନ ଥିବାରୁ ତାଙ୍କ ନାଁରେ ହାଇକମାଣ୍ଡ ମୋହର ମାରିଥିବା ସୂଚନା। ଉପମୁଖ୍ୟମନ୍ତ୍ରୀ ହେବାକୁ ମନା କଲେ ଶିବକୁମାର। ତେଣେ ଶପଥପାଠ ସମାରୋହ ପାଇଁ କର୍ଣ୍ଣାଟକରେ ପ୍ରସ୍ତୁତି ଜୋର।